Hello friends, welcome to my channel Modernize Odisha. ତ ତମେମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ, ଆଜି ଆମେ B.Ed and CTର 2024ର କ୍ଲାସ୍ କରିବା, ଯେଉଁଟାକି ଆମର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର କ୍ଲାସ୍ ରହିବ। ତ ଟପିକ୍ କ'ଣ ରହିଛି ଆମର? Educational committees and commission. Education and general ଆୱାରନେସ୍ର ତମେମାନେ ଦେଖିଥିବ ସିଲାବସ୍। ତ ଯେଉଁ ରହିଛି ଟପିକ୍ ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନର କ୍ଲାସ୍ ଆଜି ଆମେ କରିବା ବା MCQ discussion କରିବା। ଅଲରେଡ଼ି ଆମେ ଥିଓରି ଡିସ୍କସ୍ କରିଦେଇଛନ୍ତି, ତ MCQ ବି ଗୋଟେ ପାର୍ଟ ଯାଇଛି, ପାର୍ଟ 1 ଯାଇଛି, ଯେଉଁଥିରେ କି 1 to 30% question ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ଆଜି 31ରୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। In our national perception, education is essentially. କହିଲେ ଆମର ଯଦି ନ୍ୟାସନାଲ୍ ପରସେପସନ୍ ଥ୍ରୋରୁ ଦେଖିବା, ଆମର ଯେଉଁ ଏଜୁକେସନ୍ଟା ଏସେନ୍ସିଆଲ୍ କାହା ପାଇଁ? ଫର୍ ନ୍ୟାସନାଲ୍ ଡେଭଲପମେଣ୍ଟ ପାଇଁ ନା ନ୍ୟାସନାଲ୍ ୟୁନିଟ୍ ପାଇଁ ନା for the weaker section, weaker section ମାନଙ୍କ ପାଇଁ? ତ କେଉଁମାନଙ୍କ ପାଇଁ? ତ ଆନ୍ସର୍ କ'ଣ ହେଇଯିବ? Option number B, for all. ସମସ୍ତଙ୍କ ପାଇଁ ଆମର ମାନେ ଏଜୁକେସନ୍ଟା ଏସେନ୍ସିଆଲ୍। ନେକ୍ସଟ ଦେଖ, the concept of lifelong learning is an outcome of. କହିଲା ଏ ଯେଉଁ କନସେପ୍ଟ, ଆମର ଯେଉଁ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ କନସେପ୍ଟଟା, ସେଇଟା ଆମର କେଉଁଠୁ ଆସିଛି? ସେଇଟା ଆମର କେଉଁଠୁ ଆଉଟକମ୍ ହେଇକି ଆସିଛି? The dynamics of the expansions of knowledge. Next question ଦେଖିବା। The term wastage is used to denote that. The term wastage is used to denote that. କେଉଁଟାକୁ ଡିନୋଟ୍ କରୁଛି ଯେ ସେ ଯେଉଁ ଟର୍ମଟା? The children leave school before they complete the prescribed age of class in education. Next ଦେଖ, stagnation is education means that. Stagnation in education is means that ତା ମାନେ କ'ଣ? ତା ମାନେ କ'ଣ? ଅପସନ୍ ଦେଖ, ଅପସନ୍ ଦେଖ, ଟୋଟାଲ ବି ବସନା। ଅପସନ୍ ହେଉଛି, ଆନ୍ସର୍ କ'ଣ ହେଇଯିବ ଆମର ଏଇଟା, children do not progress from class year by year. ବୁଝିପାରୁଛ? ସେ ଯେଉଁ ଇୟର୍ ବାଇ ଇୟର୍ ମାନେ କ୍ଲାସ୍କୁ ଯାଉଛି, ସେ ତାର କିଛି ପ୍ରୋଗ୍ରେସ୍ ହେଉନି, ସେଇଟା ହେଉଛି ଷ୍ଟାଗନେସନ୍। ଷ୍ଟାଗନେସନ୍ ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the matter of curriculum, teacher should. କହିଲା ଆମର କରିକୁଲମ୍ ମ୍ୟାଟରରେ ଜଣେ ଟିଚର କ'ଣ ହେବା ଆବଶ୍ୟକ? ଜଣେ ଟିଚର କ'ଣ ହେବା ଆବଶ୍ୟକ? ସେ be active participants in its development, be active participants in its development. Next question ଦେଖିବା। Educational programs are those that give pupils wholesome participating role in. କହିଲା ଏଜୁକେସନାଲ୍ ପ୍ରୋଗ୍ରାମ୍ ଗୋଟେ ମାନେ ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ଆମର ପାର୍ଟିସିପେଟିଂ କିଏ କରିଥାନ୍ତି? ଯେତିକି ବି ପିପୁଲ୍ ରହିଲେ ଆମର ପାର୍ଟିସିପେଟିଂ କରିଥାନ୍ତି। Educational program are those program give pupils wholesome participating role in. ରୋଲ୍ଟା କେଉଁ ମାନେ ରୋଲ୍ ଇନ୍ କେଉଁଠି କରିବା ପାଇଁ? ସିଟିଜେନସିପ୍, ସୋସାଇଟି ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? Both A and B, citizenship society ବି ହେବ। ନେକ୍ସଟ ଦେଖିବା। Which of the following organization was first recommended introduction of education for internationalism through social science in school? କହିଲେ ୟା ଭିତରୁ କେଉଁ ଅର୍ଗାନାଇଜେସନଟା ପ୍ରଥମେ ରେକମେଣ୍ଡ କରାଯାଇଥିଲା? କ'ଣ ପାଇଁ? ଆମର ଏଜୁକେସନ୍ ପାଇଁ। ପୁଣି ଏଜୁକେସନ୍ ଫର୍ କେଉଁମାନଙ୍କ ପାଇଁ? ଆମର internationalism through social science in school, ମାନେ ସ୍କୁଲରେ ଆମର ସୋସିଆଲ ସାଇନ୍ସଟା ରହିବା ପାଇଁ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା, ତ କେଉଁ ଅର୍ଗାନାଇଜେସନ୍ ସେଇଟା ପ୍ରଥମେ ରେକମେଣ୍ଡ କରିଥିଲା ବୋଲି ପଚାରିଛି। ତ କିଏ ରେକମେଣ୍ଡ କରିଥିଲା ଆମର? କିଏ ରେକମେଣ୍ଡ କରିଥିଲା? ଆନ୍ସର୍ କ'ଣ ହେଇଯିବ ଆମର? ୟୁନେସ୍କୋ, ଦ ୟୁନେସ୍କୋ ଆମର ରେକମେଣ୍ଡ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ministry of Education for all the states and union territory of India was set up during. ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯେଉଁ ଆସିଥିଲା ସବୁ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ପାଇଁ, ତ ସେଇଟା ଆମର ଯେଉଁ ଭାରତ କେବେ ସେଟଅପ୍ କରିଥିଲା? ତ କେବେ ଆମର ସେଟଅପ୍ ହେଇଥିଲା? Fifth year, fifth year plan ନା ସେକେଣ୍ଡ ଇୟର୍ ପ୍ଲାନ୍ ନା fourth 5 year plan ନା ଥାର୍ଡ଼ 5 ଇୟର୍ ପ୍ଲାନ୍? ତ କେବେ ଆମର ସେଇଟା ସେଟଅପ୍ ହେଇଥିଲା? ତ ଫିଫ୍ଥ ଇୟର୍ ପ୍ଲାନ୍ରେ ଆମର, 5 ଇୟର୍ ପ୍ଲାନ୍ରେ ଆମର ସେଟଅପ୍ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following, 39 number question ଦେଖ, which of the following recommended that the years of secondary education be increased to the 10+2 pattern? ତ ୟା ଭିତରୁ କେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆଣିଥିଲା ଆମର ଯେଉଁ 10+2 ପ୍ୟାଟର୍ନଟାକୁ ଆଣିଥିଲା କହିଲେ ଦେଖ, ଆମର ବେସିକ୍ ସ୍କିମ୍ଟା ଆଣିଥିଲା ନା ରାମମୂର୍ତ୍ତି ରିପୋର୍ଟ ଆଣିଥିଲା ନା ମୁଦାଲିୟର କମିଶନ ଆଣିଥିଲା ନା କୋଠାରୀ କମିଶନ ଆଣିଥିଲା? ତ ସବୁ ଡିଟେଲ୍ସ ମୁଁ ଥିଓରି କ୍ଲାସ୍ରେ କହିଛି। ଯଦି ଥିଓରି କ୍ଲାସ୍ ଦେଖିନ, ଏଣ୍ଡ ସ୍କ୍ରିନ୍ରେ ମିଳିଯିବ ତୁମମାନଙ୍କୁ, ନହେଲେ I button ଉପରେ କ୍ଲିକ୍ କଲେ ବି ତୁମମାନେ ଦେଖିବା ପାଇଁ ପାଇପାରିବ। ତ କେଉଁଟା ଆଣିଥିଲା 10+2 ପ୍ୟାଟର୍ନ ଆମର? କିଏ ଆଣିଥିଲା? କୋଠାରୀ କମିଶନ ଆଣିଥିଲା। କିଏ ଆଣିଥିଲା? କୋଠାରୀ କମିଶନ, ଯେଉଁଟାକି ଆମର ଡକ୍ଟର DS Kothari ସେଟାର ଚେୟାରମ୍ୟାନସିପ୍ କରିଥିଲେ। ନେକ୍ସଟ ଦେଖ, some knowledge of basic subjects is necessary for living a useful and successful life. The subject is are. କହିଲେ କିଛି ମାନେ ନଲେଜ ବେସିକ୍ ସବଜେକ୍ଟର, ଆମର ବେସିକ୍ ସବଜେକ୍ଟର କିଛି ନଲେଜ ରହିବା ଆବଶ୍ୟକ, ଯେଉଁଟାକି ଆମର ମାନେ ଡେଲିକା ଲାଇଫ୍ରେ ଆମର ଆବଶ୍ୟକ, ସକ୍ସେସଫୁଲ୍ ଲାଇଫ୍ ପାଇଁ ବି ଆମର ଆବଶ୍ୟକ। ତ ସେଇଟା ଆମର କେଉଁଟା? ଲାଙ୍ଗୁଏଜ୍ ନା ସୋସିଆଲ ସାଇନ୍ସ ନା ମ୍ୟାଥମେଟିକ୍ସ ନା ଅଲ୍ ଅଫ୍ the above? ତାହେଲେ କେଉଁଟା ହେଇଯିବ? ଆମେ ତ ଗୋଟେ କିଛି ବି ଚୁଜ୍ କରିପାରିବାନି ନା, ତ ଆମର ସବୁ ହେଇଯିବ, ଅଲ୍ ଅଫ୍ the above ହେଇଯିବ। ଲାଙ୍ଗୁଏଜ୍ ବି ହେବ, ସୋସିଆଲ ସାଇନ୍ସ ବି ହେବ, ମ୍ୟାଥମେଟିକ୍ସ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆମର। Practical measures for the introduction of 10+2 pattern was made by. ଆମର ଯେଉଁ 10+2 pattern ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା ଆମର ପ୍ରାକ୍ଟିକାଲ ମେଜର୍ସ ପାଇଁ, ତ ସେଇଟା ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା ଗଭର୍ଣ୍ଣମେଣ୍ଟ ଅଫ୍ ବେଙ୍ଗଲ ନା ଗଭର୍ଣ୍ଣମେଣ୍ଟ ଅଫ୍ ଦିଲ୍ଲୀ? ତ କିଏ କରିଥିଲେ? Government of Delhi. Okay, କିଏ କରିଥିଲେ ଆମର? Government of India. କିଏ କରିଥିଲେ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲେ। ନେକ୍ସଟ ଦେଖ, the usual curriculum concept in the syllabi, ବା ଯେଉଁ ସିଲାବସ୍ କହୁଛ ସେଟାକୁ ଆମେ ସିଲାବି ବି କହିଥାନ୍ତି। The usual curriculum concept in the syllabi issued by different departments of instruction in India indicates the subjects as. କହିଲେ ଆମର ଯେଉଁ ୟୁଜୁଆଲ୍ କରିକୁଲମ୍ କନସେପ୍ଟଟା ରହିଲା, ୟୁଜୁଆଲ୍ କରିକୁଲମ୍ ମିନ୍ସ ତୁମମାନେ କରିକୁଲମ୍ ମିନ୍ସ କ'ଣ? ଧର ତୁମମାନେ ପ୍ୟୁପିଲ୍ ଟିଚର୍ ହେଲା, ତ ତୁମମାନଙ୍କର ବି.ଏଡ଼୍ ହେଇଗଲା କି ସିଟି ହେଇଗଲା, ତାପରେ ତୁମମାନଙ୍କର 2 ବର୍ଷ ପଢ଼ିବ, ସେଇ 2 ବର୍ଷ ଯେଉଁ ପଢ଼ିବ ସେଇ ତୁମମାନଙ୍କୁ ସେଇଟା କ'ଣ କୁହାଯିବ? ପ୍ୟୁପିଲ୍ ଟିଚର୍ ବୋଲି କୁହାଯିବ। ତ ତୁମମାନେ ଡେଲି ତୁମର କରିକୁଲମ୍ ବନେଇବ। କରିକୁଲମ୍ ମିନ୍ସ ଧର ତୁମମାନେ ମ୍ୟାଥମେଟିକ୍ସ ଆଜି ପଢ଼ିବା, ଯେଉଁ ତୁମମାନଙ୍କ ଟ୍ରେନିଂ ରହିବ, ତୁମମାନେ ମ୍ୟାଥମେଟିକ୍ସ ପଢ଼ିବ, ତ ତା ଦେହରେ କେଉଁଟା ପଢ଼ିବ, କେଉଁଟା ଫାର୍ଷ୍ଟ ପଢ଼ିବ, ସେକେଣ୍ଡ ପଢ଼ିବ, ଏଇଟାକୁ ଆମର କରିକୁଲମ୍ କନସେପ୍ଟ କୁହାଯାଏ। ତ ସେଇଟା କହିଛି instruction of India indicates the subject is. ତ କେଉଁ ସବଜେକ୍ଟଟାକୁ ସେଇଟା ଇଣ୍ଡିକେଟ୍ କରିଥାଏ ବୋଲି ପଚାରିଛି। ତ ସବୁ ଆମେ ସବୁ ପଢ଼େଇ ପାରିବା ନା କିଛି କ'ଣ ପର୍ଟିକୁଲାର? ଆମେ ଯେଉଁ ସିଟି ନେଉଛନ୍ତି, ପର୍ଟିକୁଲାର ସବଜେକ୍ଟ କିଛି ଅଛି କି ଆମେ ସେଇଟା ପଢ଼ିବା? ନା +3 ଯେଉଁ ଆମେ କରୁଛନ୍ତି ସେଟାରେ କିଛି ପର୍ଟିକୁଲାର ଅଛି? +3 ଯେମିତି ଆମେ କରୁଛନ୍ତି, ଆମେ ଅନର୍ସ ନେଇପାରୁଛନ୍ତି, ଜୁଲୋଜିରେ ଆମେ ପର୍ଟିକୁଲାର ପଢ଼ିବା, ହିଷ୍ଟ୍ରିରେ ପଢ଼ିବା, ଆମର କେମିଷ୍ଟ୍ରିରେ ପଢ଼ିବା, ଫିଜିକ୍ସରେ ପଢ଼ିବା, ମ୍ୟାଥରେ ଆମର ଅନର୍ସ ନେଇକି ପଢ଼ିବା। କିନ୍ତୁ ଆମେ ଯେଉଁ ସିଟି ଆଉ ବି.ଏଡ଼୍ କରୁଛନ୍ତି, ଆମର ସେମିତି କିଛି ପର୍ଟିକୁଲାର ସବଜେକ୍ଟ ଅଛି? ପର୍ଟିକୁଲାର ସବଜେକ୍ଟ ନାହିଁ, ଆମକୁ ସବୁ ପଢ଼ିବା ପାଇଁ ପଡ଼ିବ, history, geography, mathematics, English, all. ତ ଅଲ୍ ଅଫ୍ the above. Next ଦେଖ, which of the following had given concept to adopt 10 plus 2 pattern of education by the end of 1977 and 78? ତ ୟା ଭିତରୁ କିଏ ଆମର ଏଇ ଯେଉଁ କନସେପ୍ଟଟା ଦେଇଥିଲେ, କନସେପ୍ଟଟା ଆଡପ୍ଟ କରିଥିଲେ, ଆମର ଯେଉଁ ଆଡପ୍ଟ ହେଇଥିଲା 10+2 ପ୍ୟାଟର୍ନଟା କିଏ ଦେଇଥିଲେ? ଏଇଟା ଆମର ଦେଇଥିଲେ ଅଲ୍ ଷ୍ଟେଟ୍ ଆଉ all northern eastern state. Okay, all state ଆଉ ଅଲ୍ ନର୍ଦର୍ନ ଇଷ୍ଟର୍ନ ଷ୍ଟେଟ୍ ଆମର ଦେଇଥିଲେ, ମନେ ରହିଲା? ତ ଦେଖ, ପ୍ରଥମେ ଆମେ ସବୁ ଥିଓରିକୁ କଭର୍ କରିଦେବା। ପ୍ରଥମେ ଆମେ ସବୁ ଥିଓରି କଭର୍ କରିଦେବା। ଯଦି ତୁମେମାନେ ଦେଖିବ ସିଲାବସ୍ ଦେଖ, ଫୋର୍ ମାନେ both arts and science stream ମାନଙ୍କ ପାଇଁ କ୍ଲାସ୍ ହେଉଛି, ମନେ ରଖିଥାଅ। କାହିଁକିନା ପାର୍ଟ ୱାନ୍ଟା ତୁମମାନଙ୍କର ସମସ୍ତଙ୍କର ସେମ୍। ତୁମମାନେ ଯଦି ଜାଣିନ ସିଲାବସ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଆମେ କେମିତି ଆପ୍ଲାଏ କରିବୁ କ'ଣ ନାହିଁ, ତୁମମାନେ ନା ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଦେଖିବ ବି.ଏଡ଼୍ ଆଣ୍ଡ ସିଟି ମାନେ ଏକ୍ଜାମ୍ ନୋଟ୍ସ, ତୁମମାନଙ୍କ ପୁରା ଏକ୍ଜାମ୍ କ୍ଲାସ୍ ଥିବ, ତାରି ଉପରେ 2024 ବୋଲି ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ନହେଲେ ମାରିଦେବ ଯେ B.Ed syllabus, B.Ed and CT syllabus 2024 by Modernise Odisha, ତ ସେଇଟା ପଳେଇ ଆସିବ। ଯଦି ବି ନ ପାଇପାରୁଛ, 8998470845 0, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଏଇଠି ତୁମମାନେ ମୋତେ ମେସେଜ୍ କରିପାରିବ ଯେ ମ୍ୟାମ୍, ମୁଁ ମାନେ ବି.ଏଡ଼୍ ଆଉ ସିଟିର total age limit, criteria, syllabus କ'ଣ ରହିଛି, ମୁଁ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛି। ତ ମୁଁ ସେଠି ତୁମମାନଙ୍କୁ ସେ ଭିଡ଼ିଓ ବି ସେୟାର କରିଦେଇପାରିବି, ବୁଝିପାରିଲ? କିନ୍ତୁ ତୁମମାନେ ଖୋଜିଦେବାଟା ବେଷ୍ଟ ହେବ। ତ ସେଇଠି ତୁମମାନଙ୍କର ସବୁ ରହିଛି। ତ ପ୍ରଥମେ ଆମେ କ'ଣ କରିବା? ତୁମମାନେ ଦେଖିଛ ଇଂଲିଶ ତୁମମାନଙ୍କର ସମସ୍ତଙ୍କର ସମ। ଇଂଲିଶରେ କିଛି ବି ହାର୍ଡ଼ ଲେବୁଲର କ୍ୱେଶ୍ଚନ୍ ଆସେନି, ପ୍ୟାସେଜ୍ ଆସେ, ପ୍ୟାସେଜ୍ରୁ ପାଞ୍ଚଟା କ୍ୱେଶ୍ଚନ୍ ପଡ଼େ, ଆଉ ପାଞ୍ଚଟା କ୍ୱେଶ୍ଚନ୍ ତୁମମାନଙ୍କର ଆର୍ଟିକଲରୁ ଦୁଇଟା କ୍ୱେଶ୍ଚନ୍ ଆସିଥାଏ, ପ୍ଲୁରାଲ୍ ସିଙ୍ଗୁଲାରରୁ ଆସିଥାଏ ଆଉ ଅପୋଜିଟ୍ ସିନୋନିମ୍ରୁ ଆସିଥାଏ। ତ ଏଇଟା 10 ମାର୍କ, ସମସ୍ତଙ୍କର 10 ମାର୍କ ରହିଯିବ। ଆଉ ଯେଉଁ ରହିଲା ତାପରେ ସେକେଣ୍ଡ ପାର୍ଟ କ'ଣ ଥାଏ ତୁମମାନଙ୍କର? ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ତାପରେ ରିଜନିଂ, ତାପରେ ହେଉଛି ତୁମର ଟିଚିଂ ଆପ୍ଟିଚ୍ୟୁଡ଼। ତ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଆମର କ୍ଲାସ୍ ବି ଚାଲିଛି, ତ ଅଲରେଡ଼ି ସରିବା ଉପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ହେଇଗଲାଣି। ତାପରେ ଆମର ଯେଉଁ କେଉଁଟା ରହିଲା? ରିଜନିଂ। ରିଜନିଂରେ ଆଜି ଆମର ଦୁଇଟା କ୍ଲାସ୍ ସରିଛି, ବୁଝିପାରିଲ? ତ ଆଗେ ନା ମୁଁ କହୁଛି, ଏଇ ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଆମେ ଯେଉଁ କଲେ, ତା ଆଗେ ତାର ସବୁ ଥିଓରି କରିଦେବା। ଓକେ, ଆଗେ ତାର ସବୁ ଥିଓରି କରିଦେବା, ତାପରେ ତାର ସବୁ କ୍ୱେଶ୍ଚେନ୍ ଆମେ ଦେଖିବା, ବୁଝିପାରିଲ? ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଅଛି ତାକୁ ଦେଖିବା। ତ ଦେଖ, ଚାପ୍ଟର ୱାଇଜ୍ ବି ମୁଁ MCQ କରିଦେବି, କିଛି ବି ଓରି ହେବାର ନାହିଁ। ତାପରେ ଦେଖ, ନେକ୍ସଟ ଦେଖ, 44 କ'ଣ କହିଲା। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର। ଖାସ କରି ବି.ଏଡ଼୍ ଆଉ ସିଟି ପିଲା, ତୁମମାନଙ୍କର ଗୋଟେ ବି ମାନେ ଲାଇକ୍ ଆସୁନି ତ ଲାଇକ୍ ଆସୁନି ତ ଲାଇକ୍ ଆସୁନି, ତୁମମାନଙ୍କୁ ଯେଉଁ ମୁଁ କ୍ୱେଶ୍ଚେନ୍ ବି ପଚାରୁଛି, ତୁମମାନଙ୍କର କ୍ୱେଶ୍ଚେନ୍ର ଆନ୍ସର୍ ବି ଆସୁନି କମେଣ୍ଟରେ।
କ'ଣ ପାଇଁ ଏତେ ତୁମମାନେ ଡିମ୍ ହେଇଯାଉଛ, ମୁଁ ବି ବୁଝିପାରୁନି। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ 44 କ୍ୱେଶ୍ଚନ୍ କିଛି ଆବଶ୍ୟକ ନାହିଁ, ସେଥିପାଇଁ ମୁଁ 45 କରାଉଛି। Which of the following is called as the first public examination? ୟା ଭିତରୁ କେଉଁଟା ଆମର ଫାଷ୍ଟ ପବ୍ଲିକ୍ ଏକ୍ଜାମିନେସନ୍ ବୋଲି କୁହାଯାଏ ବୋଲି ପଚାରିଛି। ତ କେଉଁଟା? ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ଟା। କେଉଁଟା? ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ଟା। ନେକ୍ସଟ ଦେଖ, Which of the following pattern of schooling was introduced in Odisha prior to 10+2 plus 3 pattern? ତ ଏ ଯେଉଁ 10+2 plus 3 ପ୍ୟାଟର୍ନଟାକୁ ପ୍ରାୟର କରିକି ଆମର ଓଡ଼ିଶାରେ କେଉଁ ପ୍ୟାଟର୍ନଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କହିଲେ ଦେଖିବା। 5+3+3, ପଞ୍ଚମ 5+3, 5+3+3। ତ ମାନେ 1 ଟୁ 5 ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ରହିଲା ଯେଉଁଟା ହେଉଛି ପ୍ରାଇମେରୀ, ତାପରେ ଅପର ପ୍ରାଇମେରୀ, ତାପରେ ତୁମମାନଙ୍କର ହାଇସ୍କୁଲ ଯେଉଁଟା, ବୁଝିପାରିଲ? ନେକ୍ସଟ ଦେଖ, 47 number question, the National Science Policy reaction was adopted in the year. ଯେଉଁ ନ୍ୟାସନାଲ୍ ସାଇନ୍ସ ପଲିସିଟା ରହିଲା, ସେ ଯେଉଁ ରିସେକ୍ସନଟା ଆମର କେବେ ଆଡପ୍ଟେଡ୍ କରାଯାଇଥିଲା? କେବେ ଆଡପ୍ଟ କରାଯାଇଥିଲା? 1957ରେ। କେବେ? 1957ରେ। ନେକ୍ସଟ ଦେଖ, the year 1986 is significant, କିଛି ଆବଶ୍ୟକ ନାହିଁ। ହଁ, ଯେଉଁ ହଁ 1986 is significant in the history of India education for the, ମାନେ 1986ରେ କ'ଣ ହେଇଥିଲା? ଆମର ଯେଉଁ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ରେ 1986 ମସିହାରେ ଆମର କ'ଣ ହେଇଥିଲା? କ'ଣ ହେଇଥିଲା କୁହନ୍ତୁ ଦେଖିବା। ଆମର ନ୍ୟୁ ଏଜୁକେସନ୍ ପଲିସି ଆମର ଯେଉଁ ଆସିଥିଲା, ଆମର ଯେଉଁ ଡକ୍ଟର ଯେଉଁ କୋଠାରୀ ଆଣିଥିଲେ, ଡକ୍ଟର ଡି.ଏସ୍. କୋଠାରୀ ବା ଦୌଲତ ସିଂ କୋଠାରୀ ତୁମେମାନେ କହିପାରିବ, ସିଏ ଆମର ଆଣିଥିଲେ ନା ନ୍ୟୁ ଏଜୁକେସନ୍ ପଲିସିଟା। ସିଏ କହୁଥିଲେ ସମସ୍ତଙ୍କୁ ଫ୍ରି ଏଜୁକେସନ୍ ମିଳୁ, 6ରୁ 14 ବର୍ଷ ପିଲା ପର୍ଯ୍ୟନ୍ତ ପିଲାମାନଙ୍କୁ ମାନେ ମାଗଣା ଆଉ ବାଧ୍ୟତା, ମାନେ ସମସ୍ତେ ପଢ଼ିବା ପାଇଁ ବାଧ୍ୟ, ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ସମସ୍ତଙ୍କୁ ମିଳୁ। ସେଥିପାଇଁ ଆମର ନ୍ୟୁ ଏଜୁକେସନ୍ ପଲିସି ପ୍ରଥମେ ଆସିଥିଲା। କେବେ ଆସିଥିଲା? 1968ରେ ଆସିଥିଲା ପ୍ରଥମେ, କିନ୍ତୁ କାର୍ଯ୍ୟକାରୀ କେବେ ହେଲା? ଆସିଲା 1968ରେ, କିନ୍ତୁ କାର୍ଯ୍ୟକାରୀ କେବେ ହେଲା? 1986ରେ। ତ ସେଇଟା ହେଉଛି ଆମର ଇଣ୍ଡିଆନ୍ ହିଷ୍ଟ୍ରିର ବା ଇଣ୍ଡିଆନ୍ ଏଜୁକେସନ୍ର ଗୋଟେ ହିଷ୍ଟ୍ରି। ନେକ୍ସଟ ଦେଖ, The Secondary Education Commission had suggested reform in examination through. ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ରହିଲା, ସେଇଟା ଆମର ସଜେଷ୍ଟ କରୁଛି ଯେଉଁ, ଦେଖ, କ୍ୱେଶ୍ଚନ୍ ଯିବା 49କୁ। ତ ସେଇଟା ଆମର କେଉଁଟାକୁ, କେଉଁ ଏକ୍ଜାମିନେସନ୍ ଥ୍ରୁ, ତ ସେଇଟା ଆମର କାହା ଦ୍ୱାରା, କେଉଁଟାକୁ ଆମର ସଜେଷ୍ଟ କରୁଛି ବୋଲି ପଚାରୁଛି। ଓକେ, କେଉଁଟାକୁ ଆମର ସଜେଷ୍ଟ କରୁଛି ବୋଲି ପଚାରୁଛି। ତ 49 କ୍ୱେଶ୍ଚନ୍ କ'ଣ ହେଇଯିବ, ଆନ୍ସର୍ କ'ଣ ହେଇଯିବ କହିଲେ ଦେଖିବା। ତ introduction grade system instead of percentage of marks. ଆମର ଏବେ ଯେଉଁ ପରସେଣ୍ଟେଜ୍ ଅଫ୍ ମାର୍କସଟା ସବୁ ହଟିଗଲାଣି। ଆଗରୁ ମ୍ୟାଟ୍ରିକ୍ରେ ପରସେଣ୍ଟେଜ୍ ଥିଲା, କିନ୍ତୁ ଏବେ ଆମର ଗ୍ରେଡ୍ ସିଷ୍ଟମ୍ ଆଇଲାଣି। ଯଦି ତୁମମାନେ 1 ଟୁ 40% ରଖୁଛ, ମାନେ 80% ଭିତରେ ରଖୁଛ, ତାହେଲେ ତୁମମାନଙ୍କର A1, ତାପରେ A2, B1, B2, ଏଭଳିଆ ରହିଛି ନା ଗ୍ରେଡ୍ ତୁମମାନଙ୍କର। ତ ନେକ୍ସଟ ଦେଖ, The SUPW, okay, the SUPW has been incorporated in the school curriculum due to the recommendation of SUPW. SUPW ଟା କୋଉଟା କହିଲେ ଦେଖିଆ? କହିଥିଲି ସେଦିନ, socially useful productive work, ଯେଉଁଟାକି ଆମର ଈଶ୍ୱର ଭାଇ ପଟେଲ ଆଣିଥିଲେ। କେବେ ଆଣିଥିଲେ? 1977ରେ ଆଣିଥିଲେ। ତ କ'ଣ ପାଇଁ ଆଣିଥିଲେ କହିଲେ ଦେଖିବା। ଆନ୍ସର୍ କ'ଣ ହେଇଯିବ 50 ନମ୍ବର କ୍ୱେଶ୍ଚନ୍ର? ତ 50 ନମ୍ବର କ୍ୱେଶ୍ଚନ୍ କ'ଣ, ଆନ୍ସର୍ କ'ଣ ହେଇଯିବ ଆମର? ଈଶ୍ୱର ଭାଇ ପଟେଲ ଏଜୁକେସନ୍ ରିଭ୍ୟୁ କମିଟି। ସେଟାକୁ ଆମର କ'ଣ କୁହାଯାଏ? ଈଶ୍ୱର ଭାଇ ପଟେଲ ଏଜୁକେସନ୍ ରିଭ୍ୟୁ କମିଟି ବି ଆମର କୁହାଯାଇଥାଏ। ନେକ୍ସଟ ଦେଖ, Through which of the following education specialization could be achieved? ତ କାହା ଦ୍ୱାରା ଆମର ଏଜୁକେସନ୍ ସ୍ପେଶାଲାଇଜେସନଟା ଆଚିଭ୍ କରିଥାନ୍ତି ଆମେ? କାହା ଦ୍ୱାରା ଆମର? Continuous contact with society and its members. Next ଦେଖିବା, ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନଟା ଆସିଥିଲା 1952 1953ରେ, 1952 1953ରେ। ତ ସେଇଟାକୁ ଆମର ଆଉ କ'ଣ କୁହାଯାଏ? ମୁଦାଲିୟର କମିଶନ ବୋଲି କୁହାଯାଏ। କାହିଁକିନା ଚେୟାରମ୍ୟାନସିପ୍ କିଏ କରିଥିଲେ? ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କରିଥିଲେ। ସେଇଟାକୁ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ବି କୁହାଯାଇଥାଏ। ସେଟାକୁ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ବି କୁହାଯାଇଥାଏ। ତ ସେଇଠି ପଚାରିଛି the special function of secondary school. ତ ସ୍ପେଶାଲ ଫଙ୍କସନ୍ କ'ଣ ଥିଲା ସେଇ ଯେଉଁ ସେକେଣ୍ଡାରୀ ସ୍କୁଲର? ସେ ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆଣିଥିଲା, ତ ସେଇଟା ସେକେଣ୍ଡାରୀ ସ୍କୁଲର ସ୍ପେଶାଲ ଫଙ୍କସନ୍ଟା କ'ଣ ଥିଲା? କ'ଣ ଥିଲା ନା to train students to assume leadership responsibility in their community. ତ ପିଲାମାନଙ୍କୁ ଆମେ ଏମିତି ଟ୍ରେନ୍ କରିବା ଯେ ସେ ଯେମିତି ତାଙ୍କ କମ୍ୟୁନିଟିର ସେ ମାନେ ନେତୃତ୍ୱ କରିପାରିବେ। ନେକ୍ସଟ ଦେଖ, 53. In the 1972 International Commission on Education has untitled its report as. ତ 1972ରେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ କମିଶନ ଅନ୍ ଏଜୁକେସନ୍ ଆସିଥିଲା, ସେଇଟା ସେ ଯେଉଁ ରିପୋର୍ଟଟାରେ ଆମର କ'ଣ ଥିଲା? ସେ ଯେଉଁ ରିପୋର୍ଟଟାରେ ଆମର କ'ଣ ଦେଇଥିଲେ କହିଲେ ଦେଖିବା। Learning to be national development, learning to be national development. ତ ଦେଖ, ଯଦି ତୁମମାନେ ବି.ଏଡ଼୍ ଆଉ ସିଟି କରିବା ପାଇଁ ଚାହୁଁଛ, ତୁମମାନଙ୍କର ନୋଟ୍ ଦରକାର, ପୁରା ସିଲାବସ୍ ଅନୁସାରେ ସବୁ ନୋଟ୍ ଦରକାର ବି.ଏଡ଼୍ ପାଇଁ, ଖାସ କରି ବି.ଏଡ଼୍ ପିଲାମାନଙ୍କୁ ମୁଁ କହୁଛି, ଯଦି ସବୁ ସିଲାବସ୍ ଅନୁସାରେ ନୋଟ୍ ଦରକାର for both stream, arts and science, ଆର୍ଟ୍ସ ଆଣ୍ଡ ସାଇନ୍ସ ବୋଥ୍ ଷ୍ଟ୍ରିମ୍ ପିଲାମାନେ, ତୁମେ ଯଦି ନୋଟ୍ ପାଇଁ ଚାହୁଁଛ, ତ ନୋଟ୍ ଆମର ପେଡ୍ ଗ୍ରୁପ୍ରେ ମିଳିବ। ପେଡ୍ ଗ୍ରୁପ୍ରେ ତୁମମାନଙ୍କୁ ମିଳିବ। ତ ପେଡ୍ ଗ୍ରୁପ୍ର ପ୍ରାଇସ୍ କେତେ ରହିଛି? ସେଇଟା ଆମର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିବ, ସେଇଟା ପ୍ରାଇସ୍ ରହିଛି ତୁମମାନଙ୍କର 70 ରୁପି। କେତେ ରୁପି ରହିଛି? 70 ରୁପି ରହିଛି ପ୍ରାଇସ୍। ତ ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତୁମମାନଙ୍କୁ ସେଠି ବେନିଫିଟ୍ କ'ଣ ମିଳିପାରିବ? ତୁମମାନେ ହେଉଛି ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଭିଡ଼ିଓ ୱାଇଜ୍ ତୁମମାନେ ସବୁ PDF ବି ପାଇପାରିବ। ଆଉ ତୁମମାନଙ୍କର କ'ଣ ରହିଲା? ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ତୁମର ଡେଲି କୁଇଜ୍ ହେଇଥାଏ ଆଉ ବହୁତ ଗୁଡ଼ିଏ କୁଇଜ୍ ବି ମୁଁ ଦେଇଛି, ତୁମମାନେ ସେଠି ସଲ୍ଭ କରୁଥିବ। ଓକେ, ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ତ ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର 898984। ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ କ'ଣ କରିବ ନା ମେସେଜ୍ କରିବ। ମେସେଜ୍ କରିକି କହିବ ଯେ ମ୍ୟାମ୍, ମୁଁ ବି ଏଡ଼୍ ଆଉ ସିଟି ପାଇଁ ଜଏନ୍ ହେବା ପାଇଁ ଚାହୁଁଛି ଗ୍ରୁପ୍ରେ, ମୋତେ ପେମେଣ୍ଟ ମେଥଡ଼ ଟିକେ ବତେଇ ଦିଅନ୍ତୁ ବା ପେମେଣ୍ଟ ମେଥଡ଼ ମୋତେ ଟିକେ କହିଦିଅନ୍ତୁ। ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି, କେମିତି କ'ଣ ପେମେଣ୍ଟ କରିକି ଜଏନ୍ ହେବ। ତ ନମ୍ବରଟା କ'ଣ? 8984708450। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ 53 ଆନ୍ସର୍ କ'ଣ ହେଇଯିବ କହିଲେ ଦେଖିବା। Learning to be national development, learning to be national development. CARE, CARE is abbreviation for? CARE ର ମାନେ ଫୁଲ୍ ଫର୍ମଟା ବା ଫୁଲ୍ ନେମ୍ଟା କ'ଣ କହିଲେ ଦେଖିବା। କେୟାରର ଫୁଲ୍ ନେମ୍ଟା ହେଉଛି ଆମର Committee for American Relief Everywhere, Committee for American Relief Everywhere। ବୁଝିପାରିଲ? ନେକ୍ସଟ ଦେଖିବା 55 question. Modern India education at the elementary school level can be described as being? ଆମର ଯେଉଁ ମଡର୍ଣ୍ଣ ଇଣ୍ଡିଆ ଏଜୁକେସନଟା ଯେଉଁ ଏଲିମେଣ୍ଟାରୀ ସ୍କୁଲରେ, ଏଲିମେଣ୍ଟାରୀ ସ୍କୁଲ ଲେବୁଲରେ, ସେଟାକୁ ଆମର କ'ଣ ବୋଲି ଆମେ ଡେସ୍କ୍ରାଇବ୍ କରିଥାନ୍ତି? ସେଟାକୁ ଆମେ କ'ଣ ବୋଲି ଆମେ ଡେସ୍କ୍ରାଇବ୍ କରିଥାନ୍ତି? ସେଇଟାକୁ ଆମେ ପ୍ୟୁପିଲ୍ ସେଣ୍ଟର୍ଡ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ପ୍ୟୁପିଲ୍ ସେଣ୍ଟର୍ଡ ବୋଲି ମଧ୍ୟ କହିଥାନ୍ତି। The goal of teaching science in school, ଆମର ଯେଉଁ ସାଇନ୍ସ ଯେଉଁ ରହିବା, ଆମର ମାନେ ଟିଚିଂରେ ଆମର ଯେଉଁ ସାଇନ୍ସଟା ରହିଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା କହିଲେ ଦେଖିବା। ତାର ମୂଳ ଲକ୍ଷ୍ୟ ଥିଲା ଯେ preparing children to be creative, ପିଲାମାନଙ୍କୁ ଆମେ କ୍ରିଏଟିଭ୍ କେମିତି ବନେଇବା। ବୁଝିପାରିଲ? The National Institute of Basic Education is our country was established is? କେବେ ଆମର ଏଷ୍ଟାବ୍ଲିଶଡ ହେଇଥିଲା? କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1969ରେ। କେବେ? 1969ରେ। Most of the educationists of today one substituting the term basic education by the concept of? କେଉଁ କନସେପ୍ଟକୁ ନେଇକି ସେ ଯେଉଁ ଟର୍ମଟା ବେସିକ୍ ଏଜୁକେସନଟାକୁ ସେ କହୁଛନ୍ତି? କେଉଁ ଟର୍ମକୁ ନେଇକି? ସେ ଯେଉଁ ୱାର୍କ ଏକ୍ସପିରିଏନ୍ସଟାକୁ ନେଇକି ହିଁ କହୁଛନ୍ତି। କେଉଁଟାକୁ? ୱାର୍କ ଏକ୍ସପିରିଏନ୍ସ। ତ ଦେଖ, ୟାର ନା ଆମର ଯେଉଁ ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନର ଆମର ବହୁତ କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକି କିଛି ବି ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ଜାଣିବା ବି ଆବଶ୍ୟକ ରହିଛି। 200 400 କ୍ୱେଶ୍ଚନ୍ ରହିଛି। ମୁଁ ତୁମମାନଙ୍କର ଆଗ ଥିଓରି ସବୁ କଭର୍ କରିଦିଏ, ତାପରେ ଆମେ 200 400 କ୍ୱେଶ୍ଚନ୍ କଭର୍ କରିବା। ବୁଝିପାରିଲ? ଆଜି ଆମେ 60ଟା କ୍ୱେଶ୍ଚନ୍, ଏଇ 60ଟା କ୍ୱେଶ୍ଚନ୍ରେ ହିଁ ଥିବ, ତାପରେ ଏଇ 59ଟା କ୍ୱେଶ୍ଚନ୍ରେ ହିଁ ଥିବ। 60 ପାଖରୁ ଆମେ ଷ୍ଟାର୍ଟ କରିବା ପରେ, ଥିଓରି ସରିଲା ପରେ। କେବେ? ଥିଓରି ସରିଲା ପରେ। ବୁଝିପାରିଲ? ଦେଖ, 59 କ'ଣ ପଚାରିଲା? ତ କୋଠାରେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ପାଖରେ ଥିବା ତାପରେ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଓକେ, କ'ଣ କହିଦେଲି ମୁଁ ବି ଜାଣିପାରିଲି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କର। The Kothari Commission report on education was entitled as? ତ ସେଟାକୁ ଆମର କ'ଣ କୁହାଯାଏ କହିଲେ ଦେଖିବା। କେଉଁଟାକୁ ସେ ଏଣ୍ଟାଇଟେଲ୍ କରିଥିଲା କୋଠାରୀ କମିଶନ? କୋଠାରୀ କମିଶନ ଆମର 1964-66ରେ ଆସିଲା। ସେ କ'ଣଟା କହୁଥିଲା? ସେ ତ ବହୁତ ଗୁଡ଼ିଏ କଥା କହିଛି କୋଠାରୀ କମିଶନ, ତଥାପି ଗୋଟେ କୁହ, ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। ସେ କହୁଥିଲେ ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ କରିବା ପାଇଁ। ବୁଝିପାରିଲ? ତ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ତୁମମାନେ କେତେ ଜଣ ଦେଖିଛ, ତୁମମାନେ ମୋତେ କମେଣ୍ଟରେ କହିବ। ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। କମେଣ୍ଟ ୱାର୍କ କ'ଣ ରହିଲା? ମୁଁ ଟିକେ ଜାଗା ଫାଙ୍କା କରେ, କ୍ଲିୟର କରେ, ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ତୁମମାନେ ମୋତେ କମେଣ୍ଟରେ କହିବ। ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ତୁମମାନଙ୍କର, ଓକେ, ଯାହା ପଢ଼େଇଛି ମୁଁ ସେଇ ହିଁ ପଚାରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ଆମର ଯେଉଁ ରହିଲା ହେଉଛି କେଉଁଟା? ୟୁନିଭର୍ସିଟିଜ୍ ଏଜୁକେସନ୍ କମିଶନ, ଯେଉଁ ୟୁନିଭର୍ସିଟିଜ୍ ଏଜୁକେସନ୍ କମିଶନ ରହିଲା, ୟୁନିଭର୍ସିଟିଜ୍ ଏଜୁକେସନ୍ କମିଶନ, ତାର ଚେୟାରମ୍ୟାନସିପ୍ କିଏ କରିଥିଲେ? ତାର ଚେୟାରମ୍ୟାନସିପ୍ ଆମର କିଏ କରିଥିଲେ? ଆଉ ସେଇଟା ଆମର କେବେ ହେଇଥିଲା? ସେଇଟା ଆମର କେବେ ହେଇଥିଲା ବୋଲି ମୋତେ ତୁମମାନେ କମେଣ୍ଟରେ ଏନ୍ସାର୍ କରିକି କହିବ। କମେଣ୍ଟରେ ମୋତେ ଏନ୍ସାର୍ କହିବ। ବୁଝିପାରିଲ? ଆଉ କମେଣ୍ଟରେ କହିବ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ପଢ଼ା ଠିକ୍ ଅଛି କି ନାହିଁ, କିଛି ଆଉ ଆମେ ପଢ଼ାକୁ ମାନେ ପଢ଼ାରେ କିଛି ଭୁଲ ରହିଯାଉଛି କି, ମୋର କିଛି ଭୁଲ ରହିଯାଉଛି କି, ତୁମମାନେ ମୋତେ କମେଣ୍ଟରେ କହିବ। ତ ଚାଲ, ଆଜି ପାଇଁ ଏତିକି। ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ ଆମର ଦେଖା ହେବ। Thank you. ଆଉ କାଲି ମର୍ଣ୍ଣିଂ କ୍ଲାସ୍ରେ ଆମେ, ମୁଁ କହିଥିଲି ରିଜନିଂର ସବୁ କ୍ୱେଶ୍ଚିନ୍ ଆମେ କରିବା ଯାହା ବି ରହିଛି, ତାପରେ ଆମେ ନେକ୍ସଟକୁ ଯିବା। ତ ଚାଲ, thank you.